ଆପଣ ପୁରସ୍କାର ଦେବେ ବୋଲି ଏତେ ବ୍ୟତିବ୍ୟସ୍ତ, ଆପଣ ବିଜୁବାବୁଙ୍କ ନାଁଟା କାଟିଦେବେ। ବିଜୁ ଶ୍ରମିକ ବନ୍ଧୁ ପୁରସ୍କାରକୁ ଡାଇଲ୍ୟୁଟ୍ କରିବା ପାଇଁ ଗୋଟେ ହୀନ ଉଦ୍ୟମ, ପ୍ରାୟୋଜିତ ଆପଣଙ୍କର ଷଡ଼ଯନ୍ତ୍ର, ଯେଉଁଥିରେ ଚେଷ୍ଟା କରାଯାଉଛି ବିଜୁବାବୁଙ୍କ ନାଁକୁ କେମିତି ସେମାନେ ଯୋଉ ସମ୍ମାନ ତାଙ୍କୁ ମିଳିବା କଥା ତା ଦେହରେ ସିଏ ଟିକେ ଖେଳିଦେବେ। ଖାଲି ଯେ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର ନାଁଟି ଚେଞ୍ଜ ହେଲା ସେଇଟା ନୁହେଁ, ବିଜୁବାବୁଙ୍କ ନାଁ କାଢ଼ିଦେଲେ ସେଇଟା ନୁହେଁ, କିନ୍ତୁ ବ୍ୟବସ୍ଥା ମଧ୍ୟ ଚେଞ୍ଜ କଲେ, ନିୟମକୁ ଚେଞ୍ଜ କଲେ। କାହିଁକି ଚେଞ୍ଜ କଲେ ନା ବିଜୁବାବୁଙ୍କର ନାଁରେ ନାମିତ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାରକୁ ଡାଇଲ୍ୟୁଟ୍ କରିବା ପାଇଁ ଗୋଟେ ହୀନ ଉଦ୍ୟମ। କ'ଣ ନା ଯେଉଁ ପୁରସ୍କାର ପାଇଁ ମିନିମମ୍ ଆଟଲିଷ୍ଟ 2 ୱିକ୍ ଟାଇମ୍ ଦରକାର, ଏକ କାହାକୁ ଦେବେ, ଦୁଇ ସେ ଯେଉଁ ପ୍ରକ୍ରିୟାଟିକୁ କେମିତି ସୁଚାରୁ ରୂପେ ସରିବ, ଯେଉଁଥିରେ ଟ୍ରାନ୍ସପରେନ୍ସି ରହିବ, ଯେଉଁଥିରେ କ୍ଲାରିଟିର ସହ ଯାହାକୁ ବି ବାଛିବେ। ବନ୍ଧୁଗଣ, ଏଇ ପୁରସ୍କାର ପାଇଛନ୍ତି ସରୁବନ୍ଧୁ କର, ଏଇ ପୁରସ୍କାର ପାଇଛନ୍ତି ରାଜେନ୍ଦ୍ର ପ୍ରସାଦ ସିଂ, ଏଇ ପୁରସ୍କାର ପାଇଛନ୍ତି ଈଶ୍ୱର ଜେନା, ଘନଶ୍ୟାମ ଜେନା, ଏଇ ପୁରସ୍କାର ପାଇଛନ୍ତି କୃଷ୍ଣ ପାତ୍ର, ଏଇ ପୁରସ୍କାର ପାଇଛନ୍ତି ବସନ୍ତ ଜେନା, ବସନ୍ତ ସାହୁ। ଏମାନେ ସବୁ ଭେଟରାନ ଲେଜେଣ୍ଡସ୍। ଯେତେବେଳେ ଆପଣ ବାଛିବେ, ଶ୍ରମିକ ବନ୍ଧୁର ଆଖ୍ୟା ଦେବେ, ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର ବୋଲି ଆଖ୍ୟା ଦେବେ, ଆପଣଙ୍କୁ ଆପ୍ଲିକେସନ ପାଇଁ ସମୟ ଦରକାର, ସ୍କ୍ରୁଟିନି ପାଇଁ ମଧ୍ୟ ସମୟ ଦରକାର, ଆଉ ଜଜେସ୍ ମାନେ କିଛି ଗୋଟେ କ୍ରାଇଟେରିଆ ଦେଖିକିରି ସମୟ ଦରକାର। କ'ଣ କଲେ ନା 4 ଦିନ ଦେଲେ, ଯାହା ମଧ୍ୟରୁ 3 ଦିନ ଛୁଟି, ଆଉ ଗୋଟେ ଲାଷ୍ଟ ଡେ 27 ଗଲାଣି। ଆପଣଙ୍କର ଶେଷ ଦିନ ଆପ୍ଲିକେସନ କରିବ କିଏ, ତାକୁ ଆପ୍ଲାଇ କରିବ କିଏ, ତାକୁ ସ୍କ୍ରୁଟିନି କରିବ କିଏ? ଅଲ୍ଟିମେଟଲି କ'ଣ ନା କାହାକୁ ଗୋଟେ ଆଗରୁ ଠିକ୍ କରିଦେଇଛନ୍ତି, ତାକୁ ଆପଣ ପୁରସ୍କାର ଦେବେ। ଆପଣ ପୁରସ୍କାର ଦେବେ ବୋଲି ଏତେ ବ୍ୟତିବ୍ୟସ୍ତ, ଆପଣ ବିଜୁବାବୁଙ୍କର ନାଁଟା କାଟିଦେବେ। କିଛି ଦିନ ତଳେ କ'ଣ କହୁଥିଲେ ଯେତେବେଳେ ବିଜୁ ବାବୁଙ୍କ ଉପରେ ଚର୍ଚ୍ଚା ଚାଲିଥିଲା? କ'ଣ କହିଲେ? ଏପ୍ରିଲ 17 ଦିନ ପଛେଇଲେ ନାହିଁ କହିବା ପାଇଁ ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ଆମେ ସାକାର କରିବୁ। ଏଇ ହେଉଛି ସାକାର କରିବାର ବାଟ? ବିଜୁ ଶ୍ରମିକ ବନ୍ଧୁ ଆପଣ କାଟିବେ? ୟା ଆଗରୁ ଖେଳ ପୁରସ୍କାରରେ ଯେମିତି ନାଁ କାଟିଥିଲେ, ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ସାରା ଓଡ଼ିଶାରେ ଦେଖାଗଲା। ସେମାନେ ଜାଣି ଜାଣିକିରି ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ଯେଉଁ ଶାଖା ଏ ଗଭର୍ଣ୍ଣମେଣ୍ଟ ମିଶିକିରି ଗୋଟେ ପ୍ରାୟୋଜିତ ଆପଣଙ୍କର ଷଡ଼ଯନ୍ତ୍ର, ଯେଉଁଥିରେ ଚେଷ୍ଟା କରାଯାଉଛି, ପାରିବେନି ସେମାନେ, ଚେଷ୍ଟା କରାଯାଉଛି ବିଜୁବାବୁଙ୍କ ନାଁକୁ କେମିତି ସେମାନେ ଯୋଉ ସମ୍ମାନ ତାଙ୍କୁ ମିଳିବା କଥା ତା ଦେହରେ ସିଏ ଟିକେ ଖେଳିଦେବେ। ଖେଳି ପାରିବେ ନାହିଁ। ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଖାଉଛି। ବିକଳ ହେଇକିରି ଅଛନ୍ତି ନା ଟିକେ ନେବେ ବୋଲି। ବିଜୁ କେବିକେ ଯୋଜନା ଥିଲା। ଏଇଟା କେତେବେଳେ ହେଇଥିଲା ନା ଯେତେବେଳେ ବିଆରଜିଏଫ ଫଣ୍ଡ ବନ୍ଦ କରିଦେଲା କେନ୍ଦ୍ର। ଏଇଟା ଆଗରୁ ଚାଲିଥିଲା। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ କେବିକେ ରିଜନର ଯେଉଁ ବେନିଫିଟ୍ ପାଇଁ ଯେତେବେଳେ ଡବଲ ଇଞ୍ଜିନର ଉପର ଇଞ୍ଜିନ ଆସିଲା, 14 ମସିହାରୁ କଟ୍। ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ ଦେବେ ଯେ ସେ ଅଞ୍ଚଳରେ ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ସିଏ କଣ୍ଟିନ୍ୟୁ କରିକି ରଖିଲେ। ବିଜୁ କେବିକେ ନାଁ ସେଇଥିରୁ ହିଁ ଉତ୍ପତ୍ତି ହେଲା। ତମେ ତ କିଛି କରିନ, ତମର ତ ପଇସା ଟିକର ଅବଦାନ ନାହିଁ, ତମେ ତ ଆଜି ପର୍ଯ୍ୟନ୍ତ ତା ଦିଗରେ ଚିନ୍ତା କରିନ, କିମ୍ବା ଏଇ ଯେଉଁ କନସେପ୍ଟରେ ଯେଉଁ ପୁରସ୍କାର ଅଛି ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର, ସେ କନସେପ୍ଟ ମଧ୍ୟ ତମର କେହି ନାହାନ୍ତି ଯିଏ ଏ ଦିଗରେ ଚିନ୍ତା କରିପାରିବେ। ଏବେକାର ସରକାରରେ ଗୋଟେ ପ୍ୟାକ୍ ଅଫ୍ ଲୋକ ଅଛନ୍ତି ଯେଉଁମାନଙ୍କର ଗ୍ରେ ସେଲ୍ ନାହିଁ, ଯେଉଁମାନେ ଚିନ୍ତା କରିବାର ଶକ୍ତି ହରେଇ ବସିଛନ୍ତି, ଯେଉଁଥିପାଇଁ ପ୍ରାୟ 10ଟି ବିଜୁବାବୁଙ୍କର ନାମରେ ନାମିତ ଥିବା ଅନୁଷ୍ଠାନ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ବିଜୁ କେବିକେ, ବିଜୁ କନ୍ୟାରତ୍ନ ଯୋଜନା, ତୁମେ ତ କରିପାରିବ ନାହିଁ। ତୁମେ କାଟିକିରି ଯଦି ଭାବୁଛ, ଆଟଲିଷ୍ଟ ସେ ପର୍ପସଟା ଫୁଲଫିଲ୍ ହଉ। ଆମେ ଆଶା କରିବା ଏ ହୀନମାନ୍ୟତା ନ କରନ୍ତୁ, ଲୋକେ ଜାଣିବେ। ମାନନୀୟ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ବିଜୁ ଜନତା ଦଳକୁ ନ୍ୟୁନ ଦେଖେଇବାକୁ ଯାଇକିରି ବିଜୁ ବାବୁଙ୍କୁ କହୁଥିଲେ ବହୁତ ମାନେ ଉଚ୍ଚ କୋଟିର ମାନେ ସମ୍ମାନ ସେ ଦେବା ପାଇଁ ସେଦିନ ପଛେଇଲେ ନାହିଁ, କାହିଁକି ନା ସେ ଟିଭି ଆଗରେ ଗପୁଥିଲେ। ଏଇଟା କ'ଣ ବାସ୍ତବତା? ଏତେ ଚିପନେସ୍ କାହିଁ? ଏତେ ନ୍ୟୁନ ଚିନ୍ତା କାହିଁକି? କ'ଣ ଏମିତି ବିକଳ ହେଇକିରି ଅଛ ଯେ ନା କାଟିଦେଲେ, ନା ଯୋଡ଼ିଦେଲେ, ତା ଦେହରେ ତୁମେ ସିଏମ୍ ଯୋଜନା ନା ଲେଖିଲେ, ସେଇଟା କ'ଣ ବିଜୁ ବାବୁଙ୍କର ଯେଉଁ ଯେଉଁ କ୍ଲାରିଟି କି ବିଜୁ ବାବୁଙ୍କର ଯେଉଁ ସାଙ୍କ୍ଟିଟି ସେଇଟା ରହିବ କି? ଆମର ଖାଲି କହିବାର ଅଛି, ଯଦି ନୂଆ ଯୋଜନା କରିବାର ଏତେ ବ୍ୟଗ୍ରତା, ନୂଆ କର, ଫ୍ରେଶ୍ କର, ନିଜ ନାଁରେ ଦିଅ କି କୌଣସି ଯେଉଁ ବି ଲେଜେଣ୍ଡ ନାଁରେ ଦେବ, ଆମେ ଖୁସି। ତୁମେ କ'ଣ କରୁଛ? ଆଜି ଭିତରେ ୨୭ଟି ନାଁ ତୁମେ କେବଳ ଚେଞ୍ଜ କଲଣି, ବିଜୁ ବାବୁଙ୍କର ନାଁରେ ଚେଞ୍ଜ କରୁଛ, କିନ୍ତୁ ଯେଉଁଗୁଡ଼ା ମାନେ ଗୋଟେ ଫୋକସ୍ଡ ପଏଣ୍ଟରେ କାମ ହେଇଛି, ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କୁ ଯିଏ ମିସଗାଇଡ୍ କରିଛି, ଇନ୍ ଅଲ୍ ପ୍ରୋବାବିଲିଟି ଗୋଟେ ସିଏମ୍ଓ ଅଛି, ଯେଉଁ ସିଏମ୍ଓର କାମ କୌଣସି ତ ପ୍ରାକ୍ଟିକାଲ କାମ ରାସ୍ତାରେ ଆମେ ଦେଖିପାରୁନାହୁଁ, କିନ୍ତୁ ଏ ଯେଉଁ ଜିନିଷ କରିକିରି ଯେଉଁ ରାଜନୈତିକ ହାତବାରିସ ହେଉଛନ୍ତି, ଆମେ ଆଶା କରିବା ଯେ ଏ ଜିନିଷ ସିଏ ନ କରନ୍ତୁ। ଆଟଲିଷ୍ଟ ଗୋଟେ ଜିନିଷ ଚିନ୍ତା କରିକିରି ଯେ ଗତଥର ଯେମିତି ପ୍ରତିକ୍ରିୟା ସେ ଦେଖିଥିଲେ ଷ୍ଟେଟ୍ରେ, ସେ ପ୍ରତିକ୍ରିୟା ଆଉଥରେ ସେ ବାଧ୍ୟ ନ କରନ୍ତୁ ଲୋକ ବାହାରିବା ପାଇଁ। ଆମେ ଆଶା କରିବା ମେ' ୧ ତାରିଖ ଦିନ ଯେଉଁ ନାଁରେ ଥିଲା ବିଜୁ ଶ୍ରମିକ ବନ୍ଧୁ, ତୁମେ ସିନା ନୋଟିଫିକେସନ କରିଦେଲ, ଲୋକ କିନ୍ତୁ ତୁମେ ନାଁ ନଦେଲେ ବି ଲୋକଙ୍କ ମୁଣ୍ଡରେ ସେଇଟା ରହିବା। ଆଶା କରିବା ବେଟର ସେନ୍ସ ପ୍ରିଭେଲ୍ କରିବ ଏବଂ ଏଇ ଯେଉଁ ନାଁଟି ଥିଲା ସେ ନାଁଟି ରହୁ, ନିୟମ ମଧ୍ୟ ଗୋଟେ କ୍ଲାରିଟି ବାଲା ନିୟମ ରହୁ। ନହେଲେ ଲାଗିବ ମେ' ୧ରେ ଯାହାକୁ ଦଉଛନ୍ତି ଗୋଟେ ପ୍ରାୟୋଜିତ ବ୍ୟକ୍ତିତ୍ୱଙ୍କୁ ନିଜ ସ୍ୱାର୍ଥ ପାଇଁ ବିଜୁବାବୁଙ୍କ ନାଁ କାଟି ସେ ନିଜ ଲୋକଙ୍କୁ ଖୁସ କରିବା ପାଇଁ ବା ଏଇ ଆୱାର୍ଡଟିକୁ ଜାଣି ଜାଣିକିରି ମାନେ କିଛି ତା ଦେହରେ କେ ପୁରେଇବା ପାଇଁ ଗୋଟେ ପ୍ରାୟୋଜିତ ଲୋକକୁ ଦେବେ ବୋଲି ସେଇ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି ବୋଲି ସାରା ରାଜ୍ୟ ବୁଝିବ, ଆମେ ମଧ୍ୟ ସେଇଟା ବୁଝିବୁ।